ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁରକୁରେ ମାକ୍ରୋନି ବା କ୍ରିସ୍ପି ମାକ୍ରୋନି। ଆଉ ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୁରକୁରେ ମାକ୍ରୋନି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ମାକ୍ରୋନିକୁ ବଏଲ୍ କରିନେଇଛି। ଏଠି ଲୁଣ, ଲଙ୍କାଗୁଣ୍ଡ, ଏଠି ନେଇଯାଇଛି ରସୁଣ, ଏଠି 1 ଚାମଚ ମଇଦା, ଆଉ ଏଠି ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍, ଏଠି ଚାଟ୍ ମସଲା। ଏଇଠି ମୁଁ ରସୁଣକୁ ଏହିପରି ଦରଦରା ଛେଚି ନେଇଛି, ପୁରା ପେଷ୍ଟ କରିବେନି। ଏଠି ମଇଦା, କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ଏଠି ଲଙ୍କାଗୁଣ୍ଡ, ଏଠି ଲୁଣ, ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମେ ଏକ ବାଉଲରେ ଶୁଖିଲା ମସଲା ରେଡ଼ି କରିନେବା। ଏଇଠି ମୁଁ ଚାଟ୍ ମସଲା ନେଇଯାଇଛି। ଅଳ୍ପ ଟିକେ ଲୁଣ ପକାଇଦେଲି, କାରଣ ଆମେ ମାକ୍ରୋନିରେ ଲୁଣ ବି ପକେଇଛେ। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ତେଲ ଆମର ଗରମ ହେଇଯାଇଛି। ସାଙ୍ଗେ ସାଙ୍ଗେ ଲେଉଟେଇବେନି। ଦେଖନ୍ତୁ, ଏଠି ସାଉଣ୍ଡରୁ ଆପଣ ଜାଣିପାରୁଥିବେ କୁରକୁରେ ହେଇ ଆସିଲାଣି। ଏବେ ଆଉ ଟିକେ କୁରକୁରେ ହେବାକୁ ଦେବା। ଏଠି ଆମର କୁରକୁରେ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଇଠି ଆମେ ମାକ୍ରୋନିକୁ ଛାଣି ନେଇଛେ। ଏବେ ଆମେ ମସଲା ରେଡ଼ି କରିଥିଲେ, ଗୁଣ୍ଡ ମସଲା ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ କ୍ରିସ୍ପି ସାଉଣ୍ଡ ହେଉଛି। ଏଇଠି ଆମର ରେଡ଼ି ହେଇଯାଇଛି କ୍ରିସ୍ପି ମାକ୍ରୋନି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି ଆଉ କମ୍ ସମୟ ଭିତରେ ବି ହୋଇଯାଇଥାଏ। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।